ଆଜି ପୁଣି ଥରେ ବସିବ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ବୈଠକରେ ଓକିଲ ଆନ୍ଦୋଳନ ପ୍ରତ୍ୟାହୃତ ହେବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଗତକାଲି ସାଧାରଣ ପରିଷଦ ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ତେବେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ନା ଆନ୍ଦୋଳନ ପ୍ରତ୍ୟାହାର ହେବ, ତା ଉପରେ ବୈଠକରେ ବିଶଦ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି। ଓକିଲ ଆନ୍ଦୋଳନକୁ ଭିତ୍ତି କରି ହାଇକୋର୍ଟ ନିଜ ଆଡୁ ଏକ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି, ଯାହା ଉପରେ ଆସନ୍ତା 4 ତାରିଖରେ ଶୁଣାଣି ହେବ। ତେଣେ ସମାନ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ଆସନ୍ତା 8 ତାରିଖରେ ହେବ। ତେଣେ ଆନ୍ଦୋଳନରୁ ଓହରିଯିବା ଲାଗି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଆନ୍ଦୋଳନରତ ଓକିଲମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ହୋଇସାରିଛି। ସେ ନେଇ 3 ତାରିଖ ସୁଦ୍ଧା ରିପୋର୍ଟ ଦେବା ଲାଗି 68ଟି ବାର୍ ଆସୋସିଏସନକୁ ସ୍ପଷ୍ଟ ଭାବେ କହିଛନ୍ତି ବିସିଆଇ। ତେଣୁ ଆଜି ହେବାକୁ ଥିବା ବୈଠକ ଅନେକ କାରଣରୁ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ବିସିଆଇର ଚିଠିକୁ ନେଇ ଆମେ ଦେଖିଥିଲେ ଯେ କିଭଳି ଭାବରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା, କିନ୍ତୁ ଏସବୁ ଭିତରେ ଯେତେବେଳେ ବିସିଆଇ ପକ୍ଷରୁ କଡ଼ା ଚେତାବନୀ ଆସିଛି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ। କିନ୍ତୁ ସାଧାରଣ ପରିଷଦ ବା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦର ଆଜି ବୈଠକ ରହିଛି। ଏହି ବୈଠକ କେତେବେଳେ ବସିବ ଏବଂ କମ୍ ସେ କମ୍ ଆମେ ଆଶା କରିବା କି ଏହି ବୈଠକରୁ ଆଜି ନିର୍ଯାସ ଆସିବ ବୋଲି?
ଆଜି ଅପରାହ୍ନ 1:15ରେ ହାଇକୋର୍ଟ ବାର ଆସୋସିଏସନର ଜେନେରାଲ ବଡି ମିଟିଂ ରହିଛି ବୋଲି ଗତକାଲି ଯାହା ଆମକୁ ବାରର ସଭାପତି ସୂଚନା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନେକ ଆଇନଜୀବୀ ମାନଙ୍କର ଗୋଟିଏ ସ୍ପଷ୍ଟ ମତ ରହିଛି, ଯେହେତୁ ସେମାନେ ଆନ୍ଦୋଳନକୁ ଓହ୍ଲାଇ ହାଇକୋର୍ଟ ବାର ଆସୋସିଏସନ ଜେନେରାଲ ବଡିର ନିଷ୍ପତ୍ତି ଥିଲା, ତେଣୁ ଆଗକୁ ଆନ୍ଦୋଳନ ରୂପରେଖକୁ ନେଇ ଜେନେରାଲ ବଡିର ହିଁ ସେଥିପାଇଁ ହେବ। ଏବଂ ୟା ଭିତରେ ଆମେ ଆଉ ଗୋଟେ ସୂଚନା ଦେବା ଯେ ଗତକାଲି ଆକ୍ସନ କମିଟିର ବୈଠକ ବସିଥିଲା, ଯେଉଁ ଆକ୍ସନ କମିଟି ଅନେକ କିଛି ନୀତି ନିର୍ଦ୍ଧାରଣ କରେ, ସେମାନେ କୌଣସି ଗୋଟିଏ ନିଷ୍ପତ୍ତି ନେଇପାରି ନାହାନ୍ତି। ତ ୟା ଭିତରେ ଆଉ ମଧ୍ୟ କେତୋଟି କଥା ଆସୁଛି ସାମ୍ନାକୁ ଯେ ଆଇନଜୀବୀ ମାନେ ଆନ୍ଦୋଳନରେ ରହିବେ ନା ନାହିଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିନେବେ, ତାକୁ ନେଇ ଏବେ ବି ମଧ୍ୟ ଏକ ପ୍ରକାରର ଦ୍ୱନ୍ଦ୍ୱ ଲାଗି ରହିଛି। କାହିଁକି ନା ଅନେକଙ୍କର ମତ ହେଉଛି ସେମାନେ ଅଦାଲତ ଅବମାନନା ମାମଲାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେହେତୁ ସେମାନଙ୍କ ତରଫରୁ କୌଣସି ସେଭଳି ଅଦାଲତ ଅବମାନନା କଲା ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ଆଉ ଅନେକଙ୍କ ମତରେ ଯେହେତୁ ସାଧାରଣ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଅନେକ ଅଂଶରେ ସେମାନଙ୍କର ଲକ୍ଷ୍ୟ ସାଧନ କରିସାରିଛନ୍ତି, ଅର୍ଥାତ୍ ଜାତୀୟ ସ୍ତରରେ ଏ ପ୍ରସଙ୍ଗକୁ କିଛି ଏବଂ ପାଖାପାଖି 17ଟି ରାଜ୍ୟରୁ ସମର୍ଥନ ମିଳିଛି, ତେଣୁ ଆନ୍ଦୋଳନ ପ୍ରତ୍ୟାହାର କରି ନିଆଯିବା ଉଚିତ। ତ ଆମେ ଟିକେ ମୂଳ ପ୍ରସଙ୍ଗକୁ ଆସିବା ଯେ ହାଇକୋର୍ଟ ବାର ଗତ 14 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ଏବଂ ସେମାନଙ୍କର ଲକ୍ଷ୍ୟ ହେଉଛି ଯେ ସେମାନେ ସାମ୍ନାକୁ ଆଣିଛନ୍ତି ଗ୍ରହଣ କରି ନିଆଯାଉ। ତା ଭିତରେ ପ୍ରଥମେ କୁହାଯାଇଛି ଯେ ହାଇକୋର୍ଟରେ 27ଟି ବିଚାରପତି ପଦବୀ ଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା 14 ଜଣ ବିଚାରପତି ଅଛନ୍ତି ଏବଂ ଏଇ ମାସରେ ଆଉ ଜଣେ ବିଚାରପତି ଅବସର ନେଲା ପରେ ସଂଖ୍ୟା 13କୁ ପହଞ୍ଚିଯିବ, ଯେତେବେଳେ କି ମାମଲାର ସଂଖ୍ୟା ପାଖାପାଖି 2,42,000ରେ ଆସି ପହଞ୍ଚିଲାଣି। ଅର୍ଥାତ୍ ଜଣେ ବିଚାରପତିଙ୍କ ପାଇଁ ପାଖାପାଖି 20,000 ଭଳି ମାମଲା। ତେଣୁ ମାମଲାର ସମାଧାନ କେମିତି ହୋଇପାରିବ, ରାଜ୍ୟବାସୀ ନ୍ୟାୟ ପାଇବେ କେମିତି? ଏବଂ ଦ୍ୱିତୀୟ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଲିଜିୟମ ବ୍ୟବସ୍ଥାକୁ ନେଇ ବିଚାରପତି ଚୟନ କରାଯାଉଛି, ତାକୁ ହାଇକୋର୍ଟ ବାର ବିରୋଧ କରୁଛି। ଏଥିରେ ସ୍ୱଚ୍ଛତା ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ ଏହି ପ୍ରସଙ୍ଗକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଅନେକ ବାର ଆସୋସିଏସନ, ଅନେକ ହାଇକୋର୍ଟ ବାର ଆସୋସିଏସନର ସମର୍ଥନ ମିଳିସାରିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏସବୁ ଭିତରେ ଆଜିର ବୈଠକ ମନେ ହେଉଛି ଏବଂ ଆଜି 1:15ରେ ବସିବାକୁ ଥିବା ଏହି ବୈଠକରେ ହାଇକୋର୍ଟ ବାରର ସାଧାରଣ ପରିଷଦ କି ପ୍ରକାରର ନିଷ୍ପତ୍ତି ନେବ ତା ଉପରେ
ନିହାତି ଭାବରେ ତା ଉପରେ ନଜର ରହିବ ଏବଂ ଏହି ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।